ନମସ୍କାର, ବୁଲେଟିନ୍ ସ୍ୱାଗତ କରୁଛି ମୁଁ ଅଭିଷେକ। ପ୍ରଥମେ ଦେଖିବା ଏକ ବଡ଼ ଖବର। ଖବର ଆସୁଛି ଗଜପତି ଜିଲ୍ଲାରୁ। ଗତ ଗୁରୁବାର ଦିନ ପ୍ରବଳ ବର୍ଷାରେ ଭାସି ଯାଇଥିବା ଏକ କାର୍ ଉଦ୍ଧାର କରାଯାଇଛି। କାର୍ ଭିତରେ ଥିବା ଚାଳକଙ୍କ ମୃତ୍ୟୁ ଘଟିଛି। ଗଜପତି ଜିଲ୍ଲା ଉଦୟଗିରିରେ କାଳିଆତୋଟା ନଦୀରୁ କାର୍ ସହିତ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତ ଯୁବକ ହେଉଛନ୍ତି ଉଦୟଗିରିର ପ୍ରତାପ ପଣ୍ଡା। ଗତ ଗୁରୁବାର ଦିନ ନିଜ କାର୍ରେ ସେ ଉଦୟଗିରି ନିକଟସ୍ଥ ଏକ ଗାଁକୁ ଯାଇଥିଲେ। ସେହିଦିନଠାରୁ ସେ ନିଖୋଜ ଥିଲେ। ଆଜି କାଳିଆତୋଟା ନଦୀରେ ଗୋଟିଏ କାର୍ ଭାସୁଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଏବଂ ଅଗ୍ନିଶମ ବାହିନୀ। ନଦୀ ଭିତରୁ ଟାଣି ଟାଣି କାର୍କୁ କୂଳକୁ ଅଣାଯାଇଥିଲା। କାର୍ ଭିତରେ ଚାଳକ ପ୍ରତାପଙ୍କ ମୃତଦେହ ଦେଖିବାକୁ ମିଳିଥିଲା। ଗତ ଗୁରୁବାର ଦିନ ଲଘୁଚାପ ଯୋଗୁଁ ଲଗାଣ ବର୍ଷା ହୋଇଥିଲା ଏବଂ ପ୍ରତାପ କାର୍ ଚଲାଇ ପୋଲକୁ ପାର ହେଉଥିବା ସମୟରେ ଇଏ କାର୍ ସହିତ ଭାସି ଯାଇଥିଲେ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ଦୁଃଖଦ ଘଟଣା। ଏ ଖବର ଆପଣ ଦେଖନ୍ତୁ, ଯାହା ଗଜପତି ଜିଲ୍ଲାରୁ ଆସୁଛି। ଗତ ଗୁରୁବାର ଦିନର ଘଟଣା, ଯେବେ ପ୍ରବଳ ବର୍ଷାରେ ଭାସି ଯାଇଥିବା ଏ କାର୍ ଏବଂ କାର୍ର ଚଳାଳି ଯିଏ ରହିଛନ୍ତି ସେ ମଧ୍ୟ କାର୍ ଭିତରେ ଥିଲେ। ସେ ସମୟରେ ସେ କାର୍ ସାଙ୍ଗରେ ଭାସି ଯାଇଥିଲେ ଏବଂ କାର୍ ଭିତରେ ଥିବା ସମୟରେ ତାଙ୍କର ମୃତ୍ୟୁ ହୋଇଛି ଏବଂ ଗୁରୁବାର ଆଜି ଯାଇକି ଉଦ୍ଧାର କରାଯାଇଛି କାର୍କୁ। ଗଜପତି ଜିଲ୍ଲାର ଉଦୟଗିରିର ଏହି ଘଟଣା, ଯାହାକି କାଳିଆତୋଟା ନଦୀରୁ କାର୍ ସହିତ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ ଏବଂ ମୃତ ଯୁବକ ହେଉଛନ୍ତି ସେ ଅଞ୍ଚଳର ପ୍ରତାପ ପଣ୍ଡା। ଗତ ଗୁରୁବାର ଦିନ ନିଜ କାର୍ରେ ସେ ଉଦୟଗିରି ନିକଟସ୍ଥ ଏକ ଗାଁକୁ ଯାଇଥିଲେ ଏବଂ ସେହି ଦିନଠାରୁ ସେ ନିଖୋଜ ଥିଲେ। ଏ ଚିତ୍ର ଆପଣ ଦେଖିପାରୁଥିବେ, କାର୍ ସେ ଓଜନଦାର ସେ କାର୍କୁ ଲୋକମାନେ କେମିତି ଟାଣୁଛନ୍ତି ନଦୀ ଭିତରୁ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତା ଭିତରେ ତାଙ୍କ ମୃତଦେହ ରହିଛି ଏବଂ ଗୁରୁବାର ଠାରୁ ଆଜି ଶନିବାର ହୋଇଗଲାଣି, ପାଖାପାଖି 2 ଦିନ ତା ମିଳିନଥିଲେ ଏବଂ ଯେତେବେଳେ ନଦୀରେ ଦେଖିଥିଲେ ଲୋକମାନେ କାର୍ଟି ଭାସିବାର, ତାପରେ ଅଗ୍ନିଶମ ବାହିନୀ ଏବଂ ପୋଲିସକୁ ଖବର ଦେଲେ। ଆପଣ ଦେଖିପାରୁଥିବେ ସେ ଏବେ ପାଣିର ସ୍ତର କମିଛି ଏବଂ ସେ ସମୟରେ କାର୍ଟିକୁ ଯେତେବେଳେ ସେଠିକାର ଲୋକମାନେ ଦେଖିବାକୁ ପାଇଥିଲେ, ତାପରେ ଅଗ୍ନିଶମ ବାହିନୀ ଏବଂ ଗାଁ ଲୋକଙ୍କର ସହାୟତାରେ କାର୍କୁ ଟାଣାଯାଉଛି ଏବଂ ସେପଟେ ମଧ୍ୟ ଆପଣ ଦେଖିପାରୁଥିବେ ପାଣିର ସ୍ରୋତ କେତେ ଜୋର ରହିଛି। ଏବଂ ସେ ଗଜପତିର ଉଦୟଗିରିର ପ୍ରତାପ ପଣ୍ଡା, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଗଜପତିରେ ନଦୀ ଭାସି ଯାଇଥିବା କାର୍ର ପତା ମିଳିଛି। ଅଧିକ ଆଲୋଚନା ପାଇଁ ଆମ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଆମେ ଦର୍ଶକମାନଙ୍କୁ ସେ ଚିତ୍ର ଟିକେ ଦେଖେଇଦେବା, କ'ଣ ରହିଥିଲା ସେ ଦୁଃଖଦ ଘଟଣା।
ଦେଖନ୍ତୁ ଅଭିଷେକ, ଯେଉଁ ଲଗାଣ ବର୍ଷାର ବିଭୀଷିକା କେତେ ଭୟଙ୍କର ହେଇପାରେ, କେତେ ବିଭତ୍ସ ହେଇପାରେ, ତାର ଏ ଦୃଶ୍ୟ ହେଉଛି ଉଦୟଗିରି ଯେଉଁ ରହିଛି, ଯେଉଁ ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଭାବରେ ସେଦିନର ସ୍ଥିତି ଥିଲା। କାରଣ ଲଗାଣ ବର୍ଷା ଯୋଗୁଁ ଯେଭଳି ସ୍ଥିତି ଉପୁଜିଥିଲା, ପ୍ରତାପ ପଣ୍ଡା ଇଏ ହେଉଛି ଯେଉଁ କାଳିଆତଟା, ଯେଉଁ ଶଙ୍ଖ ନଦୀର କାଳିଆତଟା ଶ୍ମଶାନ ଘାଟ ଏବଂ ସେଇ ଶ୍ମଶାନ ଘାଟରେ ଗୁରୁବାର ଠାରୁ ପ୍ରତାପ ପଣ୍ଡା ଯିଏ ଅଛନ୍ତି, ଏ ଦୁର୍ଘଟଣାରେ ଯାହାଙ୍କର ମୃତ୍ୟୁ ହୋଇଛି, ସିଏ ଏ ଗାଡ଼ି ଭିତରେ ଥିଲେ ଏବଂ ଗୁରୁବାର ଠାରୁ ଯେତେବେଳେ ଲଗାଣ ବର୍ଷା ହେଲା, ପାଖ ଗାଁକୁ ଯାଉଥିବା ସମୟରେ, ପୋଲ ପାର ହେଉଥିବା ସମୟରେ ସିଏ ଇଏ ନଦୀରେ ହିଁ ପଡ଼ିଯାଇଥିଲେ ଏବଂ ସେ ସମୟରୁ ହିଁ ଆଜି ପର୍ଯ୍ୟନ୍ତ ପାଖାପାଖି ଗୁରୁବାର, ଶୁକ୍ରବାର, ଶନିବାର ଅର୍ଥାତ୍ 4 ଦିନ ହେବ ପାଣି ଭିତରେ ଥିଲେ। ପାଣିର ସୁଅ ଯେତେବେଳେ କମିଲା ଏବଂ ସ୍ଥାନୀୟ ଯେଉଁ କିଛି ଲୋକ ଯେତେବେଳେ ଏଇ ଶ୍ମଶାନ ଘାଟକୁ ଯାଇଥିଲେ, ସେତେବେଳେ ଦେଖିଥିଲେ ଗୋଟିଏ ଗାଡ଼ି ଭାସୁଛି ଏବଂ ଗାଡ଼ିକୁ ଉଦ୍ଧାର କରିବା ପାଇଁ ଅର୍ଥାତ୍ ଟାଣି ବାହାର କରିବା ପାଇଁ ଚେଷ୍ଟା କରିଥିଲେ ରସି ସାହାଯ୍ୟରେ। କିଭଳି ଭାବରେ ସ୍ଥାନୀୟ ଲୋକ, ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ରହିଛନ୍ତି ଏବଂ ତା ସହିତ ପୋଲିସ, ଆପଣ ଦେଖନ୍ତୁ ସେମାନେ ଟାଣି ବାହାର କରୁଛନ୍ତି। ପରବର୍ତ୍ତୀ ସମୟରେ ଜଣାପଡ଼ିଲା ଯେ ପ୍ରତାପ ପଣ୍ଡା ଯୁବକ ଜଣକ ସେ ଗାଡ଼ି ଭିତରେ ଥିଲେ ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଅର୍ଥାତ୍ 4 ଦିନ ଧରି ଏ ଗାଡ଼ିଟି ନିଖୋଜ ଥିଲା ଏବଂ ପ୍ରତାପ ପଣ୍ଡା ନିଖୋଜ ଥିଲେ ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି ଯେ ଏ ଗାଡ଼ି ଭିତରେ ଥିଲେ। ଯେଉଁ ଆପଣ କିଛି ଦୃଶ୍ୟ ଦେଖିପାରୁଥିବେ ଯେ କିଭଳି ଭାବରେ ପାଣିର ସୁଅ କେତେ ଉଚ୍ଚତା ପର୍ଯ୍ୟନ୍ତ ଥିଲା, ଅର୍ଥାତ୍ ପାଣି କେତେ ଥିଲା। ଲଗାଣ ବର୍ଷା ଯୋଗୁଁ ଯେହେତୁ ଗାଡ଼ି ଭିତରେ ଫସି ଯାଇଥିଲା ଏବଂ ପଡ଼ିଯିବା ପରେ ଏକ ପ୍ରକାର ତାଙ୍କର ସେ ଗାଡ଼ି ଭିତରେ ହିଁ ମୃତ୍ୟୁ ହୋଇଯାଇଥିଲା, ସେ ମୃତ୍ୟୁବରଣ କରିଥିଲେ। ଏବଂ ବଡ଼ କଥା, ଯେତେବେଳେ ସ୍ଥାନୀୟ ଲୋକେ ଆଜି ଯେତେବେଳେ ଯାଇଥିଲେ ପାଖକୁ ଏବଂ ଦେଖୁଥିଲେ ଯେ ଗୋଟେ ଗାଡ଼ି ଭାସିଛି, ଯେତେବେଳେ ପାଣିର ସ୍ତର କମିଛି ତଳକୁ, ଗୋଟେ ଗାଡ଼ି ଭାସୁଥିବା ଦେଖିବା ପାଇଁ ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଉଦ୍ଧାର କରିଥିଲେ ଏବଂ ଯାହା ଦେଖିଥିଲେ ଯେ ଏ ଜାଗାରେ ପ୍ରତାପ ପଣ୍ଡାଙ୍କର ମୃତଦେହ ରହିଛି। ତେଣୁ ବଡ଼ କଥା, ଲଗାଣ ବର୍ଷା ଯେଉଁ ଗଜପତି ଉଦୟଗିରିରେ କେତେ ବିଭୀଷିକା ସୃଷ୍ଟି କରିପାରେ ଏବଂ କିଭଳି ଭାବରେ ବିଭତ୍ସ ଦୃଶ୍ୟ, ଏ ଦୃଶ୍ୟ ହିଁ ବୟାନ କରୁଛି କେତେ ଭୟଙ୍କର, କେତେ ଭୟାନକ। ଅର୍ଥାତ୍ ଯେତେବେଳେ ପ୍ରତାପ ପଣ୍ଡା ପୋଲ ଉପରେ ପାର ହେଉଥିଲେ ସେଇ ସମୟରେ ହିଁ ଏ ଦୁର୍ଘଟଣା ଘଟିଛି।
ନିଶ୍ଚୟ ଦୁଷ୍ମନ୍ତ, ଆମେ କହିପାରିବା କି ଏତେ ଲୋକ ମିଶିକି ସେ କାର୍କୁ ଟାଣୁଛନ୍ତି ଏବଂ ଟାଣି ପାରୁନାହାନ୍ତି, କିନ୍ତୁ ସେ ପାଣିର ସ୍ରୋତ କେତେ ଥିବ ଯେଉଁଥିରେ କି ସେ କାର୍କୁ ଭସେଇ ଦେଇଛି। ସେ ଚିତ୍ର ଆମେ ଯାହା ଦର୍ଶକମାନଙ୍କୁ ଦେଖାଉଛେ, ଅଧିକ ଆଲୋଚନା ଆମ ସହିତ ବାସୁଦେବ ମଧ୍ୟ ଯୋଡ଼ି ହୋଇଛନ୍ତି, ବାସୁଦେବ ଦାସ ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି। ବାସୁଦେବ, ଏବେ କ'ଣ ରହିଛି ଅପଡେଟ୍ ଏବଂ କେଉଁଭଳି ଭାବରେ କାର୍ ଭାସି ଯାଇଥିଲା, କ'ଣ ରହିଥିଲା ସେଦିନର ଘଟଣା ବାସୁଦେବ?
ଦେଖନ୍ତୁ, ଗତ ଗୁରୁବାର ଦିନ ଦଶହରା ଦିନ ଯୋଉ ଲଗାଣ ବର୍ଷା ହେଲା ଯୋଉ ଗଜପତି ଜିଲ୍ଲାରେ, ଜିଲ୍ଲାର ଆର ଉଦୟଗିରିରେ ଶଙ୍ଖ ନଦୀ ଯୋଉ ଅଛି, ଶଙ୍ଖ ନଦୀରେ ପ୍ରବଳ ଜଳ ଆସିବା ଫଳରେ ସେ ଉଦୟଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେଉଁ ସେ ବନ୍ୟା ପରିସ୍ଥିତିରେ ସୃଷ୍ଟି ହେଇଥିଲା ଏବଂ କେତେକ ଗାଡି ବୁଡି ରହିଥିଲା ଏବଂ ଘର ଭିତରେ ମଧ୍ୟ ପାଣି ପଶିଥିଲା ଏବଂ ଲୋକମାନେ ଗୋଟେ ଅନୁମାନ କରୁଥିଲେ ଯେ ଗୋଟିଏ ନା ଦୁଇଟି କାର ଭାସି ଯାଇଥିବା ମଧ୍ୟ ଅନୁମାନ କରୁଥିଲେ ଏବଂ ସେଦିନ ମଧ୍ୟ ସୂଚନା ଦେଇଥିଲେ ଯେ ଗୋଟିଏ କି ଦୁଇଟି କାର ଭାସି ଯାଇଥିଲା। ଦେଖନ୍ତୁ, ଯେତେବେଳେ ଜଳସ୍ତର କମିଲା, ସେତେବେଳେ ଜଳସ୍ତର 2 ଦିନ ପରେ ଯେତେବେଳେ ଜଳସ୍ତର କମିଲା, ଆଜି କିଛି ଲୋକ ଶ୍ମଶାନ ଘାଟ କାଳିଆ ଶ୍ମଶାନ ଘାଟକୁ ଗଲାବେଳେ ଲୋକ ଦେଖିଲେ କାରଟି ଭାସୁଥିବାର ଏବଂ ସେଇ ଉଦୟଗିରି ଗାଁର ଲୋକେ ସମସ୍ତେ ମିଶି ସେ କାରଟାକୁ ଦୌଡ଼ି ବାନ୍ଧି ସେଟାକୁ ଝିକି କୋଠକୁ ଆଣିଥିଲେ ଏବଂ ଦେଖିଲା ବେଳେ ସେ କାର ଭିତରେ ଗୋଟେ ଜଣେ ବ୍ୟକ୍ତି ମୃତ ଥିବା ଜଣା ପଡିଥିଲା ଏବଂ ସେ ମୃତ ବ୍ୟକ୍ତି ଜଣକ ହଉଛନ୍ତି ଆର ଉଦୟଗିରି ସେଇ ଗାଁର ପ୍ରତାପ ପଣ୍ଡା। ସେ ତାଙ୍କର ଉଦୟଗିରି ନିକଟବର୍ତ୍ତୀ ତରବା ଗାଁରେ ସେ ଗୋଟେ ଦୋକାନ କରି ବ୍ୟବସାୟ କରୁଥିଲେ ଏବଂ ସେ ଦୋକାନ ବନ୍ଦ କରି ଫେରୁଥିବା ସମୟରେ ଯୋଉ ପ୍ରବଳ ପାଣି ଆସିଥିଲା, କ୍ଷିପ୍ର ଯୋଉ ପାଣି ଆସିଥିଲା, ଯୋଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା, ସେ ବନ୍ୟାରେ ବୋଧେ ଭାସି ଯାଇଥିଲେ ଏବଂ ଆଜି ତାଙ୍କର କାର ସହିତ ତାଙ୍କର ମୃତଦେହ ମିଳିଥିଲା।
ନିଶ୍ଚିତ ଭାବରେ ବାସୁଦେବ, ଆମେ ସେ ଚିତ୍ର ଦେଖୁଛୁ, ଅତି ଦୁଃଖଦ ଚିତ୍ର। ବହୁତ ବହୁତ ଧନ୍ୟବାଦ ବାସୁ। ଏ ଚିତ୍ର ଆମେ ଯାହା ଦେଖୁଛୁ ଏକ୍ସକ୍ଲୁସିଭ ଚିତ୍ର କି ପାଣିର ସ୍ରୋତ କେତେ ଜୋରରେ ଥିବ କି ଏତେ ଲୋକ ମିଶିକି ସେ କାରକୁ ଟାଣି ପାରୁନାହାନ୍ତି, କିନ୍ତୁ ସେ ପାଣିର ସ୍ରୋତ ସେଦିନ କେମିତି ଥିବ କି ଗାଡ଼ି ସହିତ ତାଙ୍କୁ ଭସାଇ ନେଇଥିଲା। ଏ ଚିତ୍ର ଅତି ଦୁଃଖଦ ଥିଲା କି ତାଙ୍କର ମଧ୍ୟ ମୃତଦେହ ମଧ୍ୟ ଗାଡ଼ି ଭିତରୁ ଜବତ କରାଯାଇଛି ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। କିନ୍ତୁ ସେଦିନର ସେ ଯେଉଁ କରାଳ ଦୃଶ୍ୟ ଯାହା ଥିଲା ଆପଣ ଦେଖିପାରୁଥିବେ କି ପାଣିର ସ୍ରୋତରେ କାରକୁ ଭସାଇ ନେଇଥିଲା ଏବଂ ଗୁରୁବାର କଥା, ଆଜି ଶନିବାର ଗାଁ ଲୋକେ ମିଶି ଗାଡ଼ିକୁ ଉଦ୍ଧାର କରିଛନ୍ତି ଏବଂ ପାଣିର ସ୍ରୋତ ଆପଣ ଦେଖିପାରୁଥିବେ, ଯାହାକି ଆର୍ ଉଦୟଗିରିର ଇଏ ଦୁଃଖଦ ଘଟଣା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଯାହାକି ଗଜପତି ଜିଲ୍ଲାରୁ ଆସି ପହଞ୍ଚୁଛି।